ଷ୍ଟକ୍ ବାଲି ଉପରେ ଯେଟା ପଚାରିଲେ ଯେ ଷ୍ଟକ୍ ବାଲି ସରୁନାହିଁ, ଫାଇନ୍ ହେଉଛି, ତାପରେ ବି ସରୁନାହିଁ। ଯିଏ ଫାଇନ୍ ହେଉଛି, ଯାହା ପାଖରେ ଯିଏ ଷ୍ଟକ୍ ରଖୁଛି ତାକୁ ଫାଇନ୍ କରାଯାଉଛି ସତ, କିନ୍ତୁ ଯେଦିନ ଫାଇନ୍ ହେଉଛି ତା ବାଲି ସରିଗଲା ପରେ ସେଇଦିନ ରାତିରେ ପୁଣି ସିଏ ଷ୍ଟକ୍ ରଖୁଛି। ସିଏ ତାର ତା ବେପାର ଚାଲୁ କରିବା ପାଇଁ ସେ ତାର ପ୍ରକ୍ରିୟା ଚାଲୁ କରି ରଖିଛି। ୟା ପାଇଁ ଏହାକୁ ରୋକିବା ପାଇଁ ହେଲେ ସରକାରକୁ, ୟା ପାଇଁ ସରକାର ପ୍ରମୁଖ ଭାବେ ସରକାର ଦାୟୀ। ତା କାରଣ ହେଉଛି ଲୋକଙ୍କର ଆବଶ୍ୟକତା ଅଛି। ସରକାର ନିଜେ ଚିନ୍ତା କରିବା ଦରକାର। ସେ ଆବାସ ଯୋଜନା ଘର ହେଉ, RD road ହେଉ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ କାମ ହେବା ବେଳେ ଟନ୍ ଟନ୍ ବାଲି ଯାଉଛି ସେଠିକି। ସେ ବାଲି ଦରକାର ଅଛି, ଲୋକେ ବାଲିର ଆବଶ୍ୟକ। ଏଟା ସୁନା ରୂପା ନୁହେଁ ଲୋକ ଚୋରି କରିବେ। ଲୋକ ଟିକେ ଘର ତିଆରି କରିବା ପାଇଁ ବାଲିର ଯଥେଷ୍ଟ ଆବଶ୍ୟକତା ଅଛି। ସରକାର ତାହାକୁ ହୃଦବୋଧ କରି ଏ ଅଞ୍ଚଳର ଲୋକ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକ କେମିତି ବାଲି ପାଇବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରିବା ଦରକାର।
ଚୋରା ବାଲି ଖାଲି ଆଜି କଥା ନୁହେଁ, ସବୁଦିନ ଧରି ଉଠୁଛି। ଏବଂ ଜଳେଶ୍ୱରରେ ଯେଉଁ ବାଲି ଖାଦାନ ଗୁଡ଼ା ଥିଲା, ନିଲାମଧାରୀ ବାଲି ଖାଦାନ, ସେଗୁଡ଼ା ବନ୍ଦ ହେଇଗଲା ପରେ ସାଧାରଣ ଲୋକଙ୍କର ବାଲି ବ୍ୟବହାର ହେବାର ଦରକାର ଥିଲା। ଆଉ ସେ ପାଇଁ ମାନେ ଚୋରି ଚାଲାଣ ପ୍ରବଳ ମାତ୍ରାରେ ହେଉଛି। ସରକାରୀ କାର୍ଯ୍ୟରେ ମଧ୍ୟ ସେଇ ଚୋରା ବାଲି ଲାଗୁଛି। ଦେଖନ୍ତୁ, ଏ ଦୌରାତ୍ମ୍ୟ ପ୍ରଶାସନିକ ଅଧିକାରୀ ମାଧ୍ୟମରେ ହେଉଛି। ପ୍ରଶାସନିକ ଅଧିକାରୀ, ପୁଲିସ, ତହସିଲଦାର, କଲେକ୍ଟର, ସବ୍ କଲେକ୍ଟର ଏମାନଙ୍କ ଇଙ୍ଗିତରେ ହେଉଛି। ନହେଲେ ଯେଉଁଦିନ ଗୋଟେ ଦିନ ପୂର୍ବତନ IIC ଥିଲେ ରାଇବଣିଆର, ଗୋଟେ ଦିନ 17ଟା ଗାଡ଼ି ବନ୍ଦ ପରେ ସ୍ଥାନୀୟ ବିଧାୟକ ତାଙ୍କୁ ଏଠୁ ବଦଳି କରିଦେଲେ ଚାପ ପକେଇକି। ପରବର୍ତ୍ତୀ ଯିଏ ଆସିଛନ୍ତି ସେଭଳି ଭାବରେ ଧରୁନାହାନ୍ତି। ଏଠି RI ମାଡ଼ ଖାଇଲେ, କାଲି ସବ୍ କଲେକ୍ଟର ମାଡ଼ ଖାଇଲେ, ବିଭିନ୍ନ କଥା ହେଉଛି। ତେଣୁ ଆମର ଦାବି ଯେ ଚୋରା ବାଲିଚଣାକୁ ରୋକାଯାଉ ଏବଂ ସରକାର ମଧ୍ୟ ଏକଥା ଚିନ୍ତା କରନ୍ତୁ ଯେ ସରକାର ପ୍ରଧାନମନ୍ତ୍ରୀ ଆବାସ ଦେଉଥିଲା ବେଳେ ସରକାରୀ କାମ ହେବ, ସେ ପାଇଁ ମଧ୍ୟ ସେ ନିଲାମ ଦିଅନ୍ତୁ ବାଲି ଖାଦାନକୁ।
ଦେଖନ୍ତୁ, ବାଲି ତ ଆଜିକା ଡେଟ୍ର ଗୋଟେ ମୁଖ୍ୟ ଆବଶ୍ୟକତା ଲୋକଙ୍କ ପାଇଁ। ତେଣୁ ସରକାର ଯେତେବେଳେ ବାଲି ଯୋଗେଇ ପାରିବେନି, ଲୋକମାନେ ଚୋରି କରିବାଟା ସ୍ୱାଭାବିକ। ଯଦି ସରକାର ନିଲାମ ଦେଇକି ବାଲି ଲୋକଙ୍କୁ ଯୋଗାଇବାରେ ସକ୍ଷମ ହେବେ, ଏଠି କେହି କଲେକ୍ଟର, କେହି ସବ୍ କଲେକ୍ଟର, କେହି RI ମାଡ଼ ଖାବେନି କି ଲୋକ ମଧ୍ୟ ଚୋରି କରିବେନି। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ଆମେ ଯଦି ସାଧାରଣ ଲୋକଙ୍କୁ ଘର କରିବା ପାଇଁ, ଡେଭଲପମେଣ୍ଟ କାମ ପାଇଁ ବାଲି ଦେଇପାରିବା, ସେତେବେଳେ ଯାଇକି ଆମେ ସେତେବେଳେ ଚୋରିକୁ ଚୋରି କୁହାଯାଇପାରିବ। ମାତ୍ର ଯେତେ ପର୍ଯ୍ୟନ୍ତ ଆପଣ ବାଲି ଦେଇପାରିବେନି, ଲୋକଙ୍କର ଆବଶ୍ୟକତା ପଡ଼ିବ, ସେମାନେ ତ ଚେଷ୍ଟା କରିବେ ତାଙ୍କର ଆବଶ୍ୟକତା ପୂରଣ କରତେ। ଏଟାକୁ ମୁଁ ଚୋରି ଭାବୁନି। ଏଇଟାକୁ ଆଗାମୀ ଦିନରେ ଯଦି ସରକାର ଠିକ୍ ଭାବରେ ପରିଚାଳନା ନ କରାଯାଏ, ଏଇଟା ଆହୁରି ତୀବ୍ର ହେବ। ଲୋକ ଏମିତି ଉଠେଇବା ପାଇଁ ଆରମ୍ଭ କରିବେ, ଉଠେଇବେ ମଧ୍ୟ।